ଜୀବନୀ କଷଟି ପଥରରେ ହଜିଛି ବାପା ମା ଛେଉଣ୍ଡ ହଜାରୀର ଭାଗ୍ୟ। ସାହି ବାସିନ୍ଦାଙ୍କ ସହାୟତାରେ କେତେ ଦିନ ଚାଲିବ ଜୀବନ ରଥ? ଜୀବନର କଷଟି ପଥରରେ ସମସ୍ତଙ୍କ ଲେଖା ହୋଇଛି ଭାଗ୍ୟ ଆଉ ଭବିଷ୍ୟତ। ଦୁଃଖ ଆଉ ସୁଖକୁ ପାଥେୟ କରି ଜୀବନ ସଂଗ୍ରାମରେ ମଣିଷ ଆଗକୁ ବଢ଼ିଥାଏ। ସେଥିପାଇଁ ଲୋଡ଼ିଥାଏ ନିଜର ବୋଲି ଗୋଟିଏ ପରିବାର। କିନ୍ତୁ ଜନ୍ମରୁ ନିଜର ବୋଲି କାହାକୁ କହି ନ ପାରିବା କେତେ ଯେ କଷ୍ଟ, ତାହା ଜଣେ ଅନୁଭବୀ ହିଁ କହିପାରିବ। ଜନ୍ମ ସମୟରୁ ନିଜ ମାକୁ ହରାଇବା ସହ ଚାଲି ଶିଖିନଥିବା ସମୟରେ ନିଜ ବାପାଙ୍କୁ ହରାଇବାର କଷ୍ଟକୁ ଜଣେ ନିରୀହ ଶିଶୁକୁ ଦେଇ ଭଗବାନ ଯେ କେତେ ନିଷ୍ଠୁର ହୋଇପାରନ୍ତି, ତାହା ଟୋକାଗଣ୍ଡା ଗ୍ରାମର ହଜାରୀ ନାଇକର କରୁଣ କାହାଣୀ ଦେଖିଲେ ଜାଣିପାରିବେ। ପିଲାଟି ଦିନରୁ ବାପା ମା ଛାଡ଼ି ଆରପାରିକୁ ଚାଲି ଯାଇଥିବା ବେଳେ ନିଜର ପିଉସା ପିଉସୀ ଝିଅ ଭଳି ପାଳି ଆସିଥିବା ବେଳେ ଭଗବାନ ସେମାନଙ୍କୁ ମଧ୍ୟ ତାଠାରୁ ଛଡ଼ାଇ ନେଲେ। ଦୁଃଖର ସମୁଦ୍ର ଭିତରେ ଥାଇ ମଧ୍ୟ ନିଜର ମାନସିକ ବିକୃତି ଯୋଗୁଁ ସେହି କଷ୍ଟକୁ ଅନୁଭବ ହିଁ କରିପାରେ ନାହିଁ ହଜାରୀ। ଏପଟେ ସାହି ବାସିନ୍ଦା ପାଲଟିଛନ୍ତି ତାର ଏକମାତ୍ର ସାହା ଭରସା। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଟୋକାଗଣ୍ଡା ଗ୍ରାମର 17 ବର୍ଷିୟା ଅସହାୟ ହଜାରୀ ନାଇକ, ବାପା ରାମ ନାଇକ ଓ ମା କସ୍ତୁରୀ। ହଜାରୀ ଜନ୍ମ ହେବାର 7 ମାସ ବେଳକୁ ମା ସନ୍ନିପାତରେ ଆକ୍ରାନ୍ତ ହେବା ସହ ଗରିବ ଶ୍ରେଣୀର ହୋଇଥିବାରୁ ଭଲ ଚିକିତ୍ସା କରିନପାରିବାରୁ ଆରପାରିକୁ ଚାଲି ଯାଇଥିଲେ। ଏହାର କିଛି ଦିନ ପରେ ବାପା ରାମ ମଧ୍ୟ ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଏଭଳି ଦୁଃଖଦ ପରିସ୍ଥିତିରେ ବର୍ଷକର ଝିଅର ଦାୟିତ୍ୱ ନେଇଥିଲେ ରାମଙ୍କର ଭଉଣୀ। ନିଜର ସନ୍ତାନ ନଥିବାରୁ ଜଣେ ପିଉସୀ ପରି ନୁହଁ, ମା ପରି ପାଳିବା ପାଇଁ ନିଜ ଗ୍ରାମ ପଳାସପଲ୍ଲୀ ଛାଡ଼ି ଆସି ଏଠାରେ ରହିବା ସହ ହଜାରୀର ଦେଖାଶୁଣା କରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ହଜାରୀର ବୟସ ବଢ଼ିବା ସାଙ୍ଗକୁ ସେ ଜଣେ ମାନସିକ ବିକଳାଙ୍ଗ ବୋଲି ଜଣାପଡ଼ିଥିଲା। ତାର ଅପସ୍ମାର ରୋଗ ରହିଥିବା ସାହି ପଡ଼ିଶା ଲୋକ ପ୍ରକାଶ କରିଛନ୍ତି। ଏତେ ସବୁ ଦୁଃଖ ଦୁର୍ଦିନ ପରେ ମଧ୍ୟ ପିଉସା ପିଉସୀ ସାଙ୍ଗରେ ହଜାରୀର ଜୀବନ ରଥ ଆଗକୁ ବଢ଼ିବାରେ ଲାଗିଥିଲା। ହଠାତ୍ କିନ୍ତୁ କାହାର କୁଦୃଷ୍ଟି ପଡ଼ିଲା ପରି ଗତ ବର୍ଷ ପିଉସୀ ଟିବିରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଯିବା ପରେ ପିଉସା ମଧ୍ୟ କିଛି ଦିନ ପରେ ମୃତ୍ୟୁବରଣ କରିଥିଲେ। ପୁଣି ଏକାକୀ ହୋଇଯାଇଥିଲେ।